କଟକ ଫିରିଙ୍ଗି ବଜାର ପୂଜା ମଣ୍ଡପରୁ, ଯେଉଁଠି ଉପସ୍ଥିତ ପ୍ରତିନିଧି କିରଣ କାନୁନଗୋ ଆମ ସହିତ ଯୋଡ଼ିଛନ୍ତି।
ଆଜି ମଣ୍ଡପରେ ମାଆଙ୍କର ଚାଲିଛି ଦଶମୀ ପୂଜା। ଆଉ ଆମେ ଅଛୁ କଟକର ଫିରିଙ୍ଗ ବଜାର ପୂଜା କମିଟିରେ ଏବଂ ଫିରିଙ୍ଗ ବଜାର ପୂଜା କମିଟିରେ ଆମେ ପ୍ରଥମେ ମାଆଙ୍କର ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତି ଦେଖେଇବୁ, ଚାନ୍ଦି ମେଢ଼ ଦେଖେଇବୁ। ଇଏ ହେଉଛି ମାଆଙ୍କର ମୃଣ୍ମୟ ମୂର୍ତ୍ତି ଏବଂ ଚାନ୍ଦି ମେଢ଼। ଗୋଟେ କଥା ହେଉଛି, କଟକ ସହରରେ କାଲିଠାରୁ ବର୍ଷା ହେଉଛି, ତେଣୁକରି ବୁଲିବାରେ ମଧ୍ୟ ଲୋକମାନଙ୍କର ଟିକେ ବାଧା ହେଉଛି। ତଥାପି ବର୍ଷା ଛାଡ଼ିଲେ ଲୋକ ଘରେ ନ ବସି ଟିକେ ଆସୁଛନ୍ତି, ଯେଉଁ ପାଖରେ ହେଉ ପଛେ ଟିକେ ଆସି ଦର୍ଶନ କରି ମାଆଙ୍କୁ ଯାଉଛନ୍ତି। ଏବଂ ମାଆଙ୍କର ଆଜି ଦଶମୀ ପୂଜା ଏବଂ ଦଶମୀ ପୂଜାରେ ବିଭିନ୍ନ ମଣ୍ଡପରେ ବିଭିନ୍ନ ସ୍ୱତନ୍ତ୍ର ପୂଜା ଥାଏ। କେଉଁଠି ଅପରାଜିତା ପୂଜା ଥାଏ, କେଉଁଠି ଦହି ପଖାଳ ଭୋଗ ଥାଏ, ବିଭିନ୍ନ ପ୍ରକାରର ଥାଏ। ତେବେ ଆଉ ଟିକେ ଦେଖେଇବି, ତଥାପି ଦର୍ଶକମାନେ ଆସିଛନ୍ତି ବା ଭକ୍ତମାନେ ଆସିଛନ୍ତି, ଦର୍ଶନ କରୁଛନ୍ତି। କାହିଁକିନା 2 ବର୍ଷ ଯେଉଁ କରୋନା କଟକଣା ରହିଲା, ତା ଭିତରେ କେହି ବାହାରକୁ ବାହାରି ପାରିନଥିଲେ ବା ଦର୍ଶନ କରିପାରିନଥିଲେ। ଚଳିତ ବର୍ଷ ଟିକେ ଆସିଛନ୍ତି ଏବଂ ଦର୍ଶନ କରୁଛନ୍ତି ମାଆଙ୍କୁ। କଟକ ସହର ସୁନା ଚାନ୍ଦି ମେଢ଼ ସାଙ୍ଗକୁ କଟକ ଦଶହରା ବୁଲାର ମଜା ଟିକେ ନେଉଛନ୍ତି। ତେବେ ଆମ ସହିତ ଅଛନ୍ତି ସମ୍ପାଦକ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଫିରିଙ୍ଗ ବଜାର ପୂଜା କମିଟିରେ କ'ଣ ଆପଣଙ୍କ ସ୍ୱତନ୍ତ୍ରତା ପୂଜା ରହିଛି?
ଆମର ମାଆଙ୍କର ଆଜି ସକାଳୁ ଦଶମୀ ପୂଜା ଆରମ୍ଭ ହେଇଯାଇଛି। ଦଶମୀ ପୂଜା ସରିଲାଣି। ତାପରେ ଅପରାଜିତା ଅନ୍ନନୀତି ପରେ ଅପରାଜିତା ପୂଜା ହେବ। ହଳଦୀ ପାଣିରେ ମାଆଙ୍କୁ ଦର୍ଶନ କରାଯିବ। ଆଉ ଦଶମୀରେ ହେଉଛି 10 ପ୍ରକାର ଭୋଗ ମାଆଙ୍କୁ ଲାଗେ। ତା ଦେହରେ ବିଶେଷତ୍ୱ ଅଛି, ଯେଉଁ ଦହି ପଖାଳ ମା ଖାଆନ୍ତି, ତା ଦେହରେ ଲୁଣ ଲାଗେନି। ଆଉ ଜହ୍ନି ପୋଡ଼ା ମାଆଙ୍କର ଫେଭରେଟ୍ ଜିନିଷ, ସେଇଟାକୁ ମା ଆଜି ଖାଇବେ। 10ଟା ଭେରାଇଟି ଆମ ଅନ୍ନ ନୀତି ଅଛି। ସପ୍ତମୀରେ 7 ପ୍ରକାର, ଅଷ୍ଟମୀରେ 8 ପ୍ରକାର, ନବମୀରେ 9 ପ୍ରକାର, ଆଜି 10 ପ୍ରକାର ଭେରାଇଟି ମାଆଙ୍କୁ ଭୋଗ ଲାଗିବ।
ବିଶେଷ କରି ଦହି ପଖାଳ, ଜହ୍ନିପୋଡ଼ା।
ଜହ୍ନି ପୋଡ଼ା, ଦହି ପଖାଳ ମାଆଙ୍କର ହେଉଛି ଆଜି ଦଶମୀରେ।
ଏ ପରମ୍ପରା କାହିଁକି, କ'ଣ ପାଇଁ କରାଯାଇଛି?
ଏ ପରମ୍ପରା ମୋତେ ତ 54 ବର୍ଷ ହେଲାଣି। ଯେତେବେଳେ ମାଆଙ୍କର ପୂଜା କେବେଠୁ ଶହ ଶହ ହଜାର ବର୍ଷରୁ ହେଇଛି, ସେ ପରମ୍ପରା ରହିଆସିଛି।
ନିଶ୍ଚିତ ଭାବେ କୁହାଯାଏ କଟକରେ ପାରମ୍ପରିକ ପୂଜାର ପଦ୍ଧତି ରହିଛି ଏବଂ ଇଏ ହେଉଛି ପରମ୍ପରା। ଜହ୍ନିପୋଡ଼ା ଏବଂ ଦହି ପଖାଳ ଭୋଗ ଆଜି ଲାଗି ହେଉଛି।